ସମସ୍ତେ ମୋ ଆଖି ଦେଖି କୁହନ୍ତି କି ମୁଁ ଟିକେ ନେଗେଟିଭ ପାଇଁ ଠିକ୍। କିନ୍ତୁ ରାସ୍ତାରେ ଗଲାବେଳେ ଯେଉଁ କ୍ୟାରେକ୍ଟର ଥିବ ସେ ନାଁ ଡାକିବେ। ଗାଁର ସ୍ତ୍ରୀ ଲୋକମାନେ ଦିଦି କହିବେ, ଛି ଛି ଛି, ଗୋଟେ ଏତେ ବାଜେ କ୍ୟାରେକ୍ଟରଟା କରୁଛି, ଗୋଟେ କରୁଥିଲା ସେ ଝିଅଟା, ଏମିତି କୁହନ୍ତି। ଥରେ ମୋ ମା ଆସିଥିଲା ଯାତ୍ରା ଦେଖିବାକୁ, ଅଡ଼ିଏନ୍ସରେ ମୁଁ ଟିକେଟ୍ କରିଦେଇଥିଲି, ବସି ଦେଖୁଥିଲା। ଗୋଟେ ସ୍ତ୍ରୀ ଲୋକଟେ ମୋତେ ଏମିତି ଶୋଧିଲା ଏଇ ଗୁଆ ଘିଅ ନାଟକରେ, ପୁରା ଚେୟାର ପକେଇ ବାହାରିଲା, ବହୁତ ଅଭଦ୍ର ଭାଷାରେ ଗାଳି ଦେଲା। ମୋ ବୋଉ ଯାଇ କହୁଛି, ମାଉସୀ, ସେ ଝିଅର ଚରିତ୍ର ବସି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଶତପଥୀ, ବର୍ତ୍ତମାନ ଯାତ୍ରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି।
ଏ ଯାତ୍ରା ଜର୍ଣ୍ଣି ଆପଣଙ୍କର ଆରମ୍ଭ କେବେ ହେଇଥିଲା?
ଯାତ୍ରାକୁ ମୁଁ ପ୍ରଥମେ ଆସିଲି 2009 ମସିହାରେ, ଗୋଟେ ଡ୍ୟାନ୍ସର ଭାବେ ଆସିଥିଲି। ମୋର କିନ୍ତୁ ବହୁତ ଆଶା ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି। ଯାହା ବି ହେଉ, ମୁଁ ପ୍ରଥମେ ପ୍ରଥମେ ଡ୍ୟାନ୍ସ କରିକିରି କମେଡ଼ି କରୁଥିଲି। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ହିରୋଇନ୍ ଅଛି ଆଉ।
ଏ ପୂର୍ବ ବର୍ଷ ମଧ୍ୟ ଆପଣ ଚର୍ଚ୍ଚାକୁ ଆସିଥିଲେ, ଗୋଟେ ନାଟକ ଥିଲା, ସେଇଟା କ'ଣ ନାଟକ ଥିଲା?
ହଁ, ସେଇଟା ଶିବାନୀ ଗଣନାଟ୍ୟର ଆଖି ତୋର ଲୁହ ମୋର ନାଟକ ଥିଲା, ଯେଉଁଟାକି ଲୋକମାନେ ଜାଣିଛନ୍ତି ଗୁଆ ଘିଅ। ବହୁତ ଶ୍ରେୟ ଦେବି କାହ୍ନା ଭାଇଙ୍କୁ, ଯାହା ହଉ ତାଙ୍କ ପାଇଁ ମୁଁ ହାଇଲାଇଟ୍ ହେଇଛି। ଖାଲି ଯେ ସାର୍ମାନେ ଶିଖେଇ ଦେଲେ ସେଇଟା ହେଇଯିବ, ସେଇଟା ତ ଠିକ୍ କଥା ନୁହଁ। ତା ଦେହରେ ବି ଆମ କଳାକାରମାନଙ୍କର କିଛି ହାତ ଥାଏ, ଯେଉଁଟାକି ସେମାନେ ଚାହିଁଲେ ହାଇଲାଇଟ୍ କରିପାରିବେ। ସେମିତି ଗୋଟେ ନାଁ ଥିଲା ମୋର ସୋନାଲି, ବାସ୍ ଜଷ୍ଟ ଡାକ ଥିଲା ଗୁଆ ଘିଅ। ସେ କିନ୍ତୁ ଟୋଟାଲି ସୋନାଲି ନାଁଟା ଚେଞ୍ଜ କରି ଏମିତି ଭାବରେ ଗୁଆ ଘିଅଟାକୁ ପରିଚିତ କରିଦେଲେ ଲୋକମାନଙ୍କ ଆଗରେ। ଏବେ ବି ମୁଁ ସେଇ ଗୁଆ ଘିଅ ହେଇକିରି ରହିଯାଇଛି।
ସେ ସଂଳାପ ଯଦି ଟିକେ ମନେ ଥିବ?
ହଁ, ବର୍ଷ ବର୍ଷ ତ ଚେଞ୍ଜ ହେଲେ ଅନୁଷ୍ଠାନ, ନିହାତି ଡାଇଲଗ୍ ଆମେ ଟିକେ ଟିକେ ଭୁଲି ଯାଉ। ଯେହେତୁ ମୁଁ ରିସେଣ୍ଟଲି ଏବେ ଶିବାନୀ ଛାଡ଼ିକିରି ଆସିଛି, ଏବେ ତ ଯାଜ୍ଞସେନୀର ଆଖଡ଼ା ଚାଲିଛି, ତ ନିହାତି ଡାଇଲଗ୍ ଟିକେ ମନେ ଅଛି, ନିହାତି କହିବି। କାହ୍ନା ଭାଇ ଯେତେବେଳେ ମୋତେ ଛାଡ଼ିକିରି ରାଗିକି ମୋ ଉପରେ ପଳାଉଛନ୍ତି, ମୁଁ ସେଇଠି ଥାଇକିରି କହୁଛି, କ'ଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବ୍ର ରେଡ଼୍ ୱାଇନ୍। ଭୁଲ କହିଲ ଦେବା। ଏ ସୋନାଲି ରେଡ଼୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ। ଏମିତି ବହୁତ ଗୁଡ଼ିଏ ଡାଇଲଗ୍ ଥିଲା, ଯାହା ବି ହଉ ଟିକେ ଟିକେ ଭୁଲି ଯାଉଛି। ଦେଖାଯାଉ, ଏଠି ସେମିତି ଯଦି ଗୋଟେ ପରିଚିତ ନାଟକ ପଡ଼ିବ, ନିହାତି ଲୋକମାନଙ୍କ ସାମ୍ନାକୁ ମୁଁ ପୁଣି ଆସିପାରିବି ସେମିତି ଚିହ୍ନା ପରିଚୟରେ।
ଚଳିତ ବର୍ଷ ଆପଣ କେଉଁ ପାର୍ଟିରେ ଅଛନ୍ତି ଏବଂ ନାଟକ କ'ଣ ରହିଛି?
ହଁ, ଚଳିତ ବର୍ଷ ନାଟକରେ ମୁଁ ଅଛି ବର୍ତ୍ତମାନ ଯାତ୍ରା ଯାଜ୍ଞସେନୀରେ। ନାଟକ ରହିଛି ବର୍ତ୍ତମାନ ହର ବାରିକ ସାର୍ଙ୍କର ଚାଲିଛି କାହାର କ'ଣ ହଜିଛି। ବହୁତ ସୁନ୍ଦର ନାଟକ ହେଇଛି। ଖାଲି ଆମେ ତ କହିଲେ ହେବନି, ଦର୍ଶକ କହିଲେ ହେବ। ଏଠି ଯେତିକି ବି ଆମେ ତ ଗୋଟେ ଗାଁ ସାଇଡ଼୍ରେ କିନା ରିହର୍ସାଲ୍ କରୁଛୁ, ଯେଉଁ ଲୋକମାନେ ବି ଦେଖୁଛନ୍ତି, ଯାଉ ସେମାନେ ବି ତ କହୁଛନ୍ତି ଭଲ ହେଉଛି ବୋଲିକି। ତେଣୁ ଦର୍ଶକ ଦେଖିଲେ କ'ଣ କହିବେ? ଆମେ କିନ୍ତୁ 100ରୁ 100 କହୁଛୁ, ନାଟକଟି ନିହାତି ଭଲ ହେଇଛି, କିଛି ବୁଝେଇଲା ଭଳି ନାଟକ ହେଇଛି। ବହୁତ ନାଟକ ତ ଆମେ କରିଛୁ, କିନ୍ତୁ ଏଇଟା ଟିକେ କାହିଁ ୟୁନିକ୍ ଲାଗୁଛି, ଯାହା ମୁଁ ଅନୁଭବ କରୁଛି। ତ ସେଇଟା ଦର୍ଶକ କହିବେ କେମିତି ଲାଗୁଛି, ଦେଖିଲା ପରେ କହିପାରିବେ।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ନାଇଁ, ଗୋଟେ ନେଗେଟିଭ୍ ଚରିତ୍ର ରହିଛି। ୱାନ୍ ଟାଇମ୍ ଗୋଟେ କ୍ୟାରେକ୍ଟରଲେସ୍ ଝିଅଟା ଗୋଟେ ପଇସା ଲୋଭରେ ଆସିକିରି ଗୋଟେ ବଡ଼ଲୋକିଆ ଘର ଦେଖି ତାଙ୍କ ଘରେ ଭିଲିଆନ୍ ଆଣିକିରି ମୋତେ ଆମର ଯିଏ ଅଛନ୍ତି କ୍ୟାରେକ୍ଟରରେ ସୁନାକର ତାଙ୍କ ନାଁ ହେଇଛି, ଅଭିନୟ ଭାଇ, ଆପଣ ଜାଣିଥିବେ ଅଭିନୟ ପାଢ଼ୀ, ସିଏ ନେଇକିରି ମୋତେ ତାଙ୍କ ଘରେ ରଖିଦେଇଛନ୍ତି। ତ ବଡ଼ଲୋକିଆ ଦେଖି ମୋର ଟିକେ ଲୋଭ ଲାଗିଯାଇଛି ଆଉ।
ସବୁବେଳେ ଦର୍ଶକ ଦେଖିଯାଉଛନ୍ତି ନେଗେଟିଭ ନେଗେଟିଭ, କ'ଣ ଭଲ ପାଉଛନ୍ତି ସେଥିପାଇଁ ନେଗେଟିଭ?
ନାଇଁ, ମୁଁ ନେଗେଟିଭ୍ କରେ, ପଜିଟିଭ୍ ବି କରେ, କିନ୍ତୁ ସମସ୍ତେ ମୋ ଆଖି ଦେଖି କୁହନ୍ତି କି ମୁଁ ଟିକେ ନେଗେଟିଭ୍ ପାଇଁ ଠିକ୍। ଏମିତିରେ ବି ନେଗେଟିଭ୍ କରିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି, ହେଲେ ବି ମୁଁ ପଜିଟିଭ୍ କରେ।
ଯଦି ପଜିଟିଭ ଆସେ କରିବା ପାଇଁ କେବେ ହେଲେ ଦର୍ଶକ ଆପଣ ପସନ୍ଦ?
ନିହାତି ନିହାତି। ସେଇ ଶିବାନୀ ଗଣନାଟ୍ୟରେ ବି ମୁଁ କରିଛି ଗୋଟେ ନାଟକରେ, ତିରସ୍ତା ବର୍ଷ ଥିଲା, ରାତି ଲାଗେ ମିଛ ସାଥୀ ଲାଗେ ମିଛ। ସେମିତି ତ ଡାଇଲଗ୍ ଏତେଟା ମନେ ନାହିଁ। ଆଗରୁ ବି ମୁଁ କରିଛି ବହୁତ ନାଟକରେ, ନେଗେଟିଭ୍ ବି କରିଛି, ପଜିଟିଭ୍ ବି କରିଛି, ସବୁ ସେମିତି କରେ, କିନ୍ତୁ ନେଗେଟିଭ୍ ଟିକେ ବେଶୀ କରେ ଆଉ।
ଆଜିର ନାଟକରେ ଗୋଟେ ଡାଇଲଗ ଗୋଟେ
ହଁ, ଆଜିର ନାଟକରେ ଫାଷ୍ଟ ଭାରି ଫୁଲେଇ ଝିଅଟା ତ ଟିକେ ଟିକେ ଫୁଲେଇ ହେଇକି କହୁଛି। ତାକୁ ପଚାରୁଛନ୍ତି, ଆଉ ମୋ ପୁଅକୁ ପାଇ ତୁ ଖୁସି ତ? କହିବି, ହଁ ମା, ମୋର ଗୋଟେ ଖୁସି ଆଉ କ'ଣ? ଝିଅମାନଙ୍କର କିଛି ଖୁସି ଥାଏ ନା ମନ ଥାଏ? ବାପ ଭାଇଙ୍କ ଖୁସିରେ ସିଏ ଖୁସି। ହଁ, ଖୁସି ନହେଲେ ବି ଖୁସି ହେବାକୁ କେତେ ସମୟ ଲାଗିବ ଯେ, ବରଂ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ ମୋତେ ପାଇ ସିଏ କେତେ ଖୁସି। ଏମିତି ତ ଆଉ।
ମ୍ୟାଡ଼ାମ୍, ଯାତ୍ରା ନେଗେଟିଭ୍ କରନ୍ତି, ଲୋକ କ'ଣ କୁହନ୍ତି ଯାତ୍ରା ବେଳେ ନା ଯାତ୍ରାରେ ଗଲା ପରେ କହୁଥିବେ କି ଇଏ କନ୍ଦଉଥିଲା, ମାରୁଥିଲା, ଏମିତି କେବେ କହିଛନ୍ତି?
ନାଇଁ, କନ୍ଦେଇଥିଲା ବୋଲି କୁହନ୍ତିନି କି ମାରିଥିଲା ବୋଲି କୁହନ୍ତିନି। ରାସ୍ତାରେ ଗଲାବେଳେ ଯେଉଁ କ୍ୟାରେକ୍ଟର ଥିବ ସେ ନାଁ ଡାକିବେ। ଗାଁର ସ୍ତ୍ରୀ ଲୋକମାନେ ମାନେ ମୋତେ ଯଦି ନ ପ୍ରାୟତଃ ମୋତେ ଚିହ୍ନି ପାରନ୍ତିନି, କହିବେ, ଛି ଛି ଛି, ଏଟା ଗୋଟେ ଏତେ ବାଜେ କ୍ୟାରେକ୍ଟରଟା କରୁଛି, ଗୋଟେ କରୁଥିଲା ସେ ଝିଅଟା, ଏମିତି କୁହନ୍ତି। ଥରେ ମୋ ମା ଆସିଥିଲା ଯାତ୍ରା ଦେଖିବାକୁ, ଅଡ଼ିଏନ୍ସରେ ମୁଁ ଟିକେଟ୍ କରିଦେଇଥିଲି, ବସି ଦେଖୁଥିଲା। ଗୋଟେ ସ୍ତ୍ରୀ ଲୋକଟେ ମୋତେ ଏମିତି ଶୋଧିଲା ଏଇ ଗୁଆ ଘିଅ ନାଟକରେ, ପୁରା ଚେୟାର ପକେଇ ବାହାରିଲା, ବହୁତ ଅଭଦ୍ର ଭାଷାରେ ଗାଳି ଦେଲା। ମୋ ବୋଉ ଥାଇ କହୁଛି, ମାଉସୀ, ସେ ଝିଅର ଚରିତ୍ର ବା ସେଇଆ, ତା କ୍ୟାରେକ୍ଟର ଯାହା ସାର୍ ଲେଖିଛନ୍ତି ନା, ଏମିତି ବୁଝେଇଲା ବହୁତ। କିନ୍ତୁ ଗାଳି ଶୁଣିଲେ ହିଁ ସେଇଟା ଆମ ଆଶୀର୍ବାଦ, ସେଇଟା ଗାଳି ନୁହଁ। ଯାହା ବି ହଉ, ମୁଁ ସେତିକି ଲୋକକୁ ରଗେଇ ପାରୁଛି ବୋଲି ସେମାନେ ମୋତେ ଗାଳି ଦେଉଛନ୍ତି। ମୁଁ ସେଇଟା ନିଜକୁ ବହୁତ ଗର୍ବ ଅନୁଭବ କରେ।
ଯାତ୍ରା ଯାଜ୍ଞସେନୀ କେମିତି କ'ଣ ରହିଛି ପାର୍ଟି ହିସାବରେ ଏବଂ କଳାକାର କେମିତି କ'ଣ?
ନାଇଁ, କଳାକାର ସବୁ ସମସ୍ତେ ଦେଖୁଥିଲେ ବି ଡେଲି ତ ଷ୍ଟାର କାଷ୍ଟ ହେଉଛି, ଦେଖୁଛନ୍ତି। ବ୍ୟାନର ଆର୍ଟିଷ୍ଟ ସବୁ ଅଛନ୍ତି, ତା ସହ ସିରିଏଲ୍ ଷ୍ଟାର ବି ଅଛନ୍ତି। ତାଙ୍କ ସହିତ ଆମେ ବି ଛୋଟ ଛୋଟ କଳାକାରମାନେ ବି ଅଛୁ। ଆଉ ନୂଆ ପାର୍ଟି ଯାହା ବି ହଉ, ଯେତିକି ହେଉଛି ବର୍ତ୍ତମାନ ଭଲ ତ ଚାଲିଛି। ଆମେ ରିସେଣ୍ଟଲି 15 ଦିନ ଖଣ୍ଡେ ହେବ ଆସି ରିହର୍ସାଲ୍ କରିଛୁ, 10-15 ଦିନ ହେବ, ଭଲ ଚାଲିଛି। ମୁଁ ବି ଭାବୁଛି ଆଗକୁ ବହୁତ ଭଲ ହେବ, କାହିଁକିନା ବର୍ତ୍ତମାନ ହେଉଛି ରିହର୍ସାଲ୍। ରିହର୍ସାଲ୍ରେ କିଛି ଜଣାପଡ଼େନି, କିନ୍ତୁ ଯେତିକି ଆମେ ଦେଖୁଛୁ ବର୍ତ୍ତମାନ ରିହର୍ସାଲ୍ରେ ଖାଇବା, ମୁଁ ବହୁତ ଅନୁଷ୍ଠାନରେ ଚଳିକି ଆସିଛି, ଏଠି ଖାଇବା ବହୁତ ଭଲ ହେଉଛି। ମାନେ ବଢ଼େଇକିରି କହିବା କଥା ନୁହଁ। ମୁଁ ତ ନୂଆ ଅନୁଷ୍ଠାନ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଜ୍ଞସେନୀ ଆସିଛି ନୂଆ। ମୁଁ ସବୁ ପୁରୁଣା ଅନୁଷ୍ଠାନରେ ହିଁ କାମ କରିଛି, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ନୂଆ ଅନୁଷ୍ଠାନରେ କରିବା। ଭଲ ହେଉଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।